৩ୟ ଶ୍ରେଣୀ ସରସ୍ୱତୀ ଗଣିତ ମାଳାର ପୃଷ୍ଠା 37ର 1ରୁ 3 ନମ୍ବର ପର୍ଯ୍ୟନ୍ତ ଆମେ କରିବା। 1 ନମ୍ବରରେ କ'ଣ ଅଛି ନା, ନିମ୍ନ ସଂଖ୍ୟା ମଧ୍ୟରୁ ଯୁଗ୍ମ ସଂଖ୍ୟା ଗୁଡ଼ିକୁ ବାଛି ଲେଖ। ଯୁଗ୍ମ ସଂଖ୍ୟା କେମିତି ଜାଣିବା ନା, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 2, 4, 6, 8 ରହିଥାଏ, ସେହି ସଂଖ୍ୟା ଗୁଡ଼ିକ, 0 ବି ରହିଥାଏ, 0, 2, 4, 6, 8 ରହିଥାଏ, ସେହି ସଂଖ୍ୟା ଗୁଡ଼ିକ ଯୁଗ୍ମ ସଂଖ୍ୟା। ତେଣୁ ଆମେ ଏକକ ସ୍ଥାନର ଅଙ୍କକୁ ଦେଖିକି ଯୁଗ୍ମ ସଂଖ୍ୟା ବାଛିବା। ଦେଖ, ଏଠି 8 ଅଛି ଏକକ ସ୍ଥାନରେ, 978, ତେଣୁ 8 ଅଛି, ଇଏ ହେଲା ଆମର ଯୁଗ୍ମ ସଂଖ୍ୟା। ଏଠି 3 ଅଛି, ହେବ ନାହିଁ। ଏଠି 2 ଅଛି, ଇଏ ମଧ୍ୟ ଯୁଗ୍ମ ସଂଖ୍ୟା। ପୁଣି ଏଠି 0 ଅଛି, ଇଏ ମଧ୍ୟ ଯୁଗ୍ମ ସଂଖ୍ୟା। 1 ଅଛି ଏକକ ସ୍ଥାନରେ, ହେବ ନାହିଁ ଯୁଗ୍ମ। 6 ଅଛି, ଇଏ ହେଉଛି ଆମର ଯୁଗ୍ମ ସଂଖ୍ୟା। ଏଠି 9 ଅଛି, ହେବ ନାହିଁ, ଏକକ ସ୍ଥାନରେ 9 ରହିଛି, ତେଣୁ ଇଏ ଅଯୁଗ୍ମ ସଂଖ୍ୟା। ବର୍ତ୍ତମାନ 2 ନମ୍ବର ଦେଖିବା। ନିମ୍ନ ସଂଖ୍ୟାମାନଙ୍କ ମଧ୍ୟରୁ ଅଯୁଗ୍ମ ସଂଖ୍ୟା ଗୁଡ଼ିକୁ ବାଛି ଲେଖ। ସେଠି ଆମେ ଯୁଗ୍ମ ସଂଖ୍ୟା ବାଛିକି ଲେଖିଲୁ, ଏଠି ଅଯୁଗ୍ମ ସଂଖ୍ୟାକୁ ବାଛିକି ଲେଖିବୁ। ଯେଉଁ ସଂଖ୍ୟାର ଏକକ ଘରେ 1, 3, 5, 7, 9 ଥାଏ, ସେହି ସଂଖ୍ୟା ଗୁଡ଼ିକ ଅଯୁଗ୍ମ ସଂଖ୍ୟା। ତେଣୁ ଏଠି ଅଛି 3, ଇଏ ହେଲା ଆମର ଅଯୁଗ୍ମ ସଂଖ୍ୟା। 0 ଅଛି, ହେବନି। 5 ଅଛି, ଇଏ ହେଲା ଅଯୁଗ୍ମ ସଂଖ୍ୟା। 4 ଅଛି ଏକ ସ୍ଥାନରେ, ହେବ ନାହିଁ। 3 ଅଛି, ଇଏ ମଧ୍ୟ ଅଯୁଗ୍ମ ସଂଖ୍ୟା। 9 ଅଛି, ଇଏ ଅଯୁଗ୍ମ ସଂଖ୍ୟା। ଏକ ସ୍ଥାନରେ ଏଠି 7 ଅଛି, ଇଏ ମଧ୍ୟ ଅଯୁଗ୍ମ ସଂଖ୍ୟା। 2 ନମ୍ବର ପଳାଇଲା। ବର୍ତ୍ତମାନ ଦେଖିବା 3 ନମ୍ବର। 3 ନମ୍ବରରେ ଅଛି, ଦୁଇଟି ପାଖାପାଖି ଯୁଗ୍ମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ପାର୍ଥକ୍ୟ 2 ହେବ। ହେଲା, ଆମେ ଧର ଯୁଗ୍ମ ସଂଖ୍ୟା ଏଠି ନେଇଯିବା 2 ଆଉ ଗୋଟେ ନେବା 4। ଦୁଇଟି ଯୁଗ୍ମ ସଂଖ୍ୟା କହିଛି, ତାହେଲେ 4ରୁ ଯଦି ଆମେ 2କୁ ମାଇନସ୍ ଫେଡ଼ିଦେବା, ତାହେଲେ ହେଲା 2। ତାହେଲେ ଆମେ କ'ଣ ଜାଣିଲୁ ନା, ଦୁଇଟି ଯୁଗ୍ମ ସଂଖ୍ୟା, ଦୁଇଟି ପାଖାପାଖି ଯୁଗ୍ମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ହେଉଛି 2। ଖ ନମ୍ବର, ଯେଉଁ ସଂଖ୍ୟାମାନଙ୍କର ଏକକ ଘରେ 1, 3, 5, 7 ବା 9 ଥାଏ, ସେଗୁଡ଼ିକୁ ଡେସ୍ ସଂଖ୍ୟା କୁହାଯାଏ। ସେଗୁଡ଼ିକୁ ଅଯୁଗ୍ମ ସଂଖ୍ୟା କୁହାଯାଏ। ଅଯୁଗ୍ମ ହେଲା। ପୁଣି ଗ ନମ୍ବରରେ ଦେଲା, ଦୁଇଟି ହେଉଛି ଯୁଗ୍ମ ସଂଖ୍ୟାର ସମଷ୍ଟି ଏକ ଡେସ୍ ସଂଖ୍ୟା ହେବ, ଯୁଗ୍ମ ସଂଖ୍ୟା ହେବ। ଦେଖିବା, ଯୁଗ୍ମ ସଂଖ୍ୟା ହେବ। ଧର ମୁଁ ନେଲି 2 ଆଉ 4, ଆର ସମଷ୍ଟି କରିଦେବା। 2 4 କେତେ ହେଲା? 6। 6 ଏକ ଯୁଗ୍ମ ସଂଖ୍ୟା, ତେଣୁ ଏ ଡେସ୍ ସ୍ଥାନରେ ଯୁଗ୍ମ ସଂଖ୍ୟା ଆମେ ଲେଖିବା। ଭିଡ଼ିଓକୁ ଏଇଠି ରଖିବା। ସବସ୍କ୍ରାଇବ୍ କରିବ, ଲାଇକ୍ କରିବ।